ଯାଜପୁର ରୋଡ ସୋବରା ଅଞ୍ଚଳରେ ଷ୍ଟୁଡିଓ ମାଲିକଙ୍କୁ ହତ୍ୟା ଘଟଣା, ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଟଙ୍କା ନେଣଦେଣକୁ ନେଇ ମାଲିକଙ୍କୁ ଶନିବାର ବିଳମ୍ବିତ ରାତିରେ ହତ୍ୟା କରିଥିଲେ ଷ୍ଟୁଡିଓର ଦୁଇ ଫଟୋଗ୍ରାଫର। କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବା ସହ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ମିଳିତ ଭାବେ କାର୍ଯ୍ୟକାରୀ ହେବ ମମତା ଏବଂ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା। ପୁତ୍ର ସନ୍ତାନ ଜନ୍ମ କ୍ଷେତ୍ରରେ ମିଳିବ 10,000 ଟଙ୍କା, କନ୍ୟା ସନ୍ତାନ ପାଇଁ ମିଳିବ 12,000 ଟଙ୍କା। ସର୍ବାଧିକ ଦୁଇଟି ସନ୍ତାନ ଜନ୍ମ କ୍ଷେତ୍ରରେ ସହାୟତା, ହାଇସ୍କୁଲରେ ବି ମିଳିବ ମଧ୍ୟାହ୍ନ ଭୋଜନ। ଭକ୍ତଚରଣ ଦାସ ହେଲେ ପିସିସି ସଭାପତି ନିଯୁକ୍ତି ନେଇ ଏଆଇସିସି ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଦୀର୍ଘଦିନ ଧରି ଚାଲିଥିବା କଳ୍ପନା ଜଳ୍ପନାରେ ପଡ଼ିଲା ଅବସାନ। ଏଣିକି ପାଞ୍ଜିରେ ଭୁଲ ତଥ୍ୟ ଦେଲେ ଆକ୍ସନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ପଞ୍ଜୀକାରଙ୍କ ସହ ବୈଠକ। ତ୍ରୁଟିଶୂନ୍ୟ ପାଞ୍ଜି ପ୍ରକାଶନ ଉପରେ ହେଲା ଆଲୋଚନା। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ସ୍ୱୀକୃତିପ୍ରାପ୍ତ 5ଟି ପାଞ୍ଜି ପ୍ରକାଶନୀ ସଂସ୍ଥା ନିର୍ଦ୍ଦେଶ ପାଳନ ପାଇଁ ଦେଲେ ପ୍ରତିଶ୍ରୁତି। ପୁଣି ରେକର୍ଡ ସ୍ତରରେ ସୁନା ଦର। 24 କ୍ୟାରେଟ ସୁନା 10 ଗ୍ରାମ ପିଛା 87,000 ପାର। 80,000 ଟପିଲା 22 କ୍ୟାରେଟ ଗୋଲ୍ଡ। ମାର୍ଚ୍ଚ ବେଳକୁ ଲକ୍ଷେ ଟପିବା ସମ୍ଭାବନା। ବିବାହ ଋତୁରେ ମଧ୍ୟବିତ୍ତଙ୍କ ମୁଣ୍ଡରେ ଚଡ଼କ।